ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏଇ ଜୁଲାଇ ମାସରେ ସାତଟା ଗଭର୍ଣ୍ଣମେଣ୍ଟ ଜବ୍ ଆସିବା ପାଇଁ ଯାଉଛି। ଯଦି ମିନିମମ୍ ଆପଣ 10th ବି ପାସ୍ କରିଛନ୍ତି, ତାହେଲେ ଜବ୍ ଗୁଡ଼ିକୁ ଆପ୍ଲାଏ କରିପାରିବେ। 10th, +2, +3 ଯାହା ବି ଆପଣ କରିଛନ୍ତି, ଜବ୍ ଗୁଡ଼ିକୁ ଆପ୍ଲାଏ କରିପାରିବେ। ଆଜି ଏ ଭିଡ଼ିଓ ମାଧ୍ୟମରେ ସେ ସାତଟା ଜବ୍ କ'ଣ, ତା'ର କ୍ୱାଲିଫିକେସନ୍ କ'ଣ, ଏଜ୍ ଲିମିଟ୍ କ'ଣ, ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଆଲୋଚନା କରିବି। ତ ଭିଡ଼ିଓଟିକୁ ଆପଣ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ କହିବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼ ଯାହା ବି କିଛି ଅପଡ଼େଟ୍ ଏହି ଚ୍ୟାନେଲରୁ ଆପଣ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜୁଲାଇ ମାସରେ ଆପଣମାନଙ୍କର OSSSC ତରଫରୁ କ୍ୟାଲେଣ୍ଡର ପବ୍ଲିଶ ଆଗରୁ ହେଇସାରିଛି ଯେ ଜୁଲାଇ ମାସରେ ଏଇ ସାତଟା ଜବ୍ ଆପଣମାନେ ଆସିବା ପାଇଁ ଯାଉଛି। ତ କ'ଣ କ'ଣ ରହୁଛି ଫ୍ରେଣ୍ଡସ୍, ସାତଟା ଜବ୍ କ'ଣ କ'ଣ ବର୍ତ୍ତମାନ ଦେଖିବା। ତ ଫ୍ରେଣ୍ଡସ୍, ପ୍ରଥମ ନମ୍ବର ହେଉଛି ଆପଣମାନଙ୍କର RI, ଆପଣଙ୍କ ରେଭିନ୍ୟୁ ଇନ୍ସପେକ୍ଟର, ଯାହାକି ଆପଣ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ହେଉଛି 562 ପୋଷ୍ଟ ଆପଣ ଆସିବା ପାଇଁ ଯାଉଛି। ଯଦି ମିନିମମ୍ ଆପଣ +3 ପାସ୍ କରିଛନ୍ତି, ତାହେଲେ ଏ ଜବ୍ଟିକୁ ଆପ୍ଲାଏ କରିବେ। ସେ କୌଣସି ବି ଆପଣଙ୍କର ଷ୍ଟ୍ରିମ୍ ହେଇଥାଉ ନା କାହିଁକି, ଆର୍ଟ୍ସ, ସାଇନ୍ସ, କମର୍ସ, କୌଣସି ବି ଷ୍ଟ୍ରିମ୍ ହେଇନଥାଉ, ଆପଣମାନେ ଆପ୍ଲାଏ କରିପାରିବେ। କେବଳ ଆପଣ +3 ପାସ୍ କରିଥିବା ଦରକାର। ଫ୍ରେଣ୍ଡସ୍, ଯଦି ଏହାର ଏଜ୍ ଲିମିଟ୍ କଥା କହିବି, ଏଜ୍ ଲିମିଟ୍ ଆପଣମାନଙ୍କର 21 ବର୍ଷ ହୋଇଥିବା ଦରକାର। ତା'ର ଯେତେବେଳେ ଆଡ଼ଭର୍ଟାଇଜିଂ ଜୁଲାଇ ମାସରେ ଆସିବ, ତ ଏଇ ବର୍ଷ 2023, 2022 1 ସୁଦ୍ଧା ଆପଣମାନଙ୍କ ପାଇଁ, ସରି, ଜୁନ୍ ଜାନୁଆରୀ ମାସ 2023 ସୁଦ୍ଧା ଆପଣଙ୍କୁ 21 ବର୍ଷ ହେଇଥିଲେ ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ନା ଫାର୍ଷ୍ଟ ନମ୍ବର। ସେକେଣ୍ଡ ନମ୍ବର ଆପଣ ଆସୁଛି ARI, friends, Assistant Revenue Inspector। Total number post ଆପଣଙ୍କର 839 ପୋଷ୍ଟ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବି, ତାହେଲେ ମିନିମମ୍ ଆପଣ +2 ପାସ୍ କରିଛନ୍ତି, କୌଣସି ବି ଷ୍ଟ୍ରିମ୍ ହେଇଥାନ୍ତୁ କାହିଁକି, ଆର୍ଟ୍ସ, ସାଇନ୍ସ, କମର୍ସ, ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। ଆଉ ଏଜ୍ ଲିମିଟ୍ କଥା କହିବି, ତାହେଲେ ଏଜ୍ ଲିମିଟ୍ ଆପଣମାନଙ୍କର 21 ବର୍ଷରୁ ଆପଣମାନଙ୍କର ଅଧିକ ହୋଇଥିବା ଦରକାର। ଜାନୁଆରୀ ମାସ ସୁଦ୍ଧା ଆପଣଙ୍କର ଏଜ୍ 21 ବର୍ଷ ହୋଇଥିଲେ ନିଶ୍ଚିତ ଭାବରେ ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଦେଖି ଯଦି ଆପଣ ଆର୍ଆଇର ମୁଁ ସିଲେକ୍ସନ୍ ପ୍ରୋସିଜର୍ କଥା କହିବି, ସିଲେକ୍ସନ୍ ପ୍ରୋସିଜର୍ ଆପଣଙ୍କ ଫାଷ୍ଟ ରିଟେନ୍ ଏକ୍ଜାମ୍ ହେବ, ଦେନ୍ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ହେବ, ଦେନ୍ ଆପଣମାନେ ଚାକିରି କରିବେ। ନେକ୍ସଟ ସେମିତି ଏଆର୍ଆଇରେ ମଧ୍ୟ ସେମିତି ଆପଣମାନଙ୍କର ଫାଷ୍ଟ ରିଟେନ୍ ଟେଷ୍ଟ ହେବ, ଦେନ୍ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ହେବ, ଦେନ୍ ଆପଣମାନେ ଜବ୍ କରିବେ। ଫ୍ରେଣ୍ଡସ୍, ନେକ୍ସଟ ଥାର୍ଡ଼ ନମ୍ବର ଆପଣଙ୍କ ଆସୁଛି ଅମିନ୍। ତ ଫ୍ରେଣ୍ଡସ୍, ଅମିନ୍ ମଧ୍ୟ ଆପଣଙ୍କ ଟୋଟାଲ୍ ନମ୍ବର ପୋଷ୍ଟ କଥା କହିବି, ଟୋଟାଲ୍ ଆପଣମାନଙ୍କର 686 ପୋଷ୍ଟ ବାହାରିବ ଏବଂ ଏହି ଜୁଲାଇ ମାସରେ ବାହାରିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବି, ଏଜୁକେସନାଲ୍ କ୍ୱାଲିଫିକେସନ୍ ମିନିମମ୍ ଯଦି ଆପଣ +2 ପାସ୍ କରିଛନ୍ତି, ନିଶ୍ଚିତ ଭାବରେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଫ୍ରେଣ୍ଡ, ଦେଖିବା age limit। Age limit minimum ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର। ଜାନୁଆରୀ ମାସ, ଏଇ ମାସରେ ତ ଜୁଲାଇ ମାସରେ ବାହାରିବ, ତେଣୁ ଏଇ ଜୁଲାଇ ମାସ ସୁଦ୍ଧା ଆପଣମାନଙ୍କର ଯେଉଁ ଦୁଇ ହଜାର ଜାନୁଆରୀ ସୁଦ୍ଧା ଆପଣମାନଙ୍କୁ 21 ବର୍ଷ ହେଇଥିଲେ ନିଶ୍ଚିତ ଭାବରେ ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। Selection procedure, friends, same to same। ଆପଣମାନଙ୍କ ପ୍ରଥମେ ରିଟେନ୍ ଏକ୍ଜାମ୍ ହେବ, ଦେନ୍ ଆପଣ ରିଟେନ୍ ଏକ୍ଜାମ୍ରେ କ୍ୱାଲିଫାଇ କଲା ପରେ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ହେବ। ସ୍କିଲ୍ ଟେଷ୍ଟ ହେଲା ପରେ ଆପଣମାନେ ସର୍ଟ ଲିଷ୍ଟେଡ଼ ହେଇକି ଆପଣମାନେ ଜବ୍ ପାଇବେ। ଫ୍ରେଣ୍ଡସ୍, ନେକ୍ସଟ ଫୋର୍ଥ ନମ୍ବର ଆପଣ ଆସୁଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ। ତ ଫ୍ରେଣ୍ଡସ୍, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ମଧ୍ୟ ଟୋଟାଲ୍ ପୋଷ୍ଟ କଥା କହିବି, ଟୋଟାଲ୍ ଆପଣମାନଙ୍କ 258ଟି ପୋଷ୍ଟ ବାହାରିବ। ତ କ୍ୱାଲିଫିକେସନ୍ କହିବି, କ୍ୱାଲିଫିକେସନ୍ ଆପଣଙ୍କର ମିନିମମ୍ ହେଉଛି +2 ପାସ୍। ଯଦି ମିନିମମ୍ ଆପଣ +2 ପାସ୍ କରିଛନ୍ତି, କୌଣସି ବି ଷ୍ଟ୍ରିମ୍ ହୁଅନ୍ତୁ, ଆର୍ଟ୍ସ, ସାଇନ୍ସ, କମର୍ସ, ନିଶ୍ଚିତ ଭାବରେ ଆପଣ ଏ ଜବ୍ଟିକୁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କଥା କହିବି ଫ୍ରେଣ୍ଡସ୍, ଏଜ୍ ଲିମିଟ୍ ଆପଣଙ୍କୁ ଯଦି 21ରୁ 32 ବର୍ଷ ଭିତରେ ହେଇଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଜବ୍ଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଫ୍ରେଣ୍ଡସ୍, ଆପଣମାନଙ୍କର ଫିଫ୍ଥ ନମ୍ବର ଜବ୍ ଆସୁଛି ଆପଣମାନଙ୍କ ଅଙ୍ଗନବାଡ଼ି ସୁପରଭାଇଜର। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଇ ଜବ୍ଟି କେବଳ ଫିମେଲ୍ମାନଙ୍କ ପାଇଁ, ଫିମେଲ୍ ମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଟୋଟାଲ୍ ନମ୍ବର ଉପରେ ଆପଣଙ୍କ ଭେକେନ୍ସି ଆସିବ ଅଙ୍ଗନବାଡ଼ି ସୁପରଭାଇଜର 258ଟି ପୋଷ୍ଟ ଅଛି, ତ 258ଟି ଭେକେନ୍ସି ଆସିବ। କ୍ୱାଲିଫିକେସନ୍ କଥା କହିବି, କ୍ୱାଲିଫିକେସନ୍ ମିନିମମ୍ ଯଦି ଆପଣ +3 ପାସ୍ କରିଛନ୍ତି, ନିଶ୍ଚିତ ଭାବରେ ଜବ୍ଟିକୁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କଥା କହିବି, ଏଜ୍ ଲିମିଟ୍ ଆପଣମାନଙ୍କର 21ରୁ 38 ବର୍ଷ ଭିତରେ ହେଇଛି, ନିଶ୍ଚିତ ଭାବରେ ଆପଣ ଜବ୍ଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଫ୍ରେଣ୍ଡ, ସିକ୍ସ ନମ୍ବର ଆପଣ ଆସୁଛି forest guard। Friends, forest guard ଯଦି ଟୋଟାଲ୍ ନମ୍ବର ଭେକେନ୍ସି କଥା କହିବି, ତାହେଲେ ଭେକେନ୍ସି ଆପଣମାନଙ୍କର 802ଟି ପୋଷ୍ଟ ଅଛି। ଏଜ୍ ଲିମିଟ୍ କଥା କହିବି, ତାହେଲେ ମିନିମମ୍ ଯଦି ଆପଣ 18 ବର୍ଷ ହେଇଛି, 18 ବର୍ଷରୁ 25 ବର୍ଷ ଭିତରେ ଯଦି ଆପଣ ନିଶ୍ଚିତ ଭାବରେ ଜବ୍ଟିକୁ ଆପ୍ଲାଏ କରିବେ। ଆଉ ଏହାର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, OBC SC ମାନଙ୍କ ପାଇଁ ଆପଣଙ୍କ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। କ୍ୱାଲିଫିକେସନ୍ କଥା କହିବି, ମିନିମମ୍ ଯଦି ଆପଣ 10th pass କରିଛନ୍ତି, ନିଶ୍ଚିତ ଭାବରେ ଜବ୍ଟିକୁ ଆପ୍ଲାଏ କରିପାରିବେ। Friends, next then 7 number ବା ଲାଷ୍ଟ ନମ୍ବର ଭେକେନ୍ସି ଆପଣ ଜୁଲାଇ ମାସରେ ଆସିବାକୁ ଯାଉଛି ଫରେଷ୍ଟର। ଓକେ, ତ ମିନିମମ୍ ଯଦି ଆପଣ +2 ପାସ୍ କରିଛନ୍ତି ଆଉ ସାଇନ୍ସ ଷ୍ଟ୍ରିମ୍, କେବଳ ସାଇନ୍ସ ଷ୍ଟ୍ରିମ୍, ଆର୍ଟ୍ସ ପିଲା ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ ନାହିଁ। କେବଳ ସାଇନ୍ସ ଷ୍ଟ୍ରିମ୍ରେ ଯଦି ଆପଣ +2 ପାସ୍ କରିଛନ୍ତି, ନିଶ୍ଚିତ ଭାବେ ଜବ୍ଟିକୁ ଆପ୍ଲାଏ କରିପାରିବେ।
ଟୋଟାଲ୍ ନମ୍ବର ଉପରେ ଭେକେନ୍ସି କଥା କହିବି, ଆପଣମାନଙ୍କ ଟୋଟାଲ୍ ନମ୍ବର ଉପରେ 316ଟି ଭେକେନ୍ସି ଆସିବା ପାଇଁ ଯାଉଛି। ଆଉ ଏଜ୍ ଲିମିଟ୍ କଥା କହିବି ଫ୍ରେଣ୍ଡସ୍, ଏଜ୍ ଲିମିଟ୍ ଆପଣଙ୍କ 18ରୁ 38 ବର୍ଷ ଭିତରେ ହେଇଛି। ନିଶ୍ଚିତ ଭାବରେ ଆପଣ ଫରେଷ୍ଟର ଜବ୍ଟିକୁ ଆପ୍ଲାଏ କରିପାରିବେ। ଏଇଠି ଆପଣ ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର ପାଇଁ ଆଜିର ସିଲେକ୍ସନ୍ ପ୍ରୋସିଜର୍ ହେଉଛି, ପ୍ରଥମେ ଆପଣଙ୍କ ରିଟେନ୍ ଏକ୍ଜାମ୍ ହେବ, ଦେନ୍ ଆପଣଙ୍କ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ଫିଜିକାଲ୍ ଟେଷ୍ଟ ହେବ, ଦେନ୍ ଆପଣ ଯାଇକି ସର୍ଟ ଲିଷ୍ଟେଡ଼ ହେଇକି ଆପଣମାନେ ଜବ୍ କରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଡିଟେଲ୍ସ ଇନଫର୍ମେସନ୍ ଜୁଲାଇ ମାସରେ ଏଇ ସାତଟା ଜବ୍ର, ଯେଉଁଟାକି OSSSC ତରଫରୁ ଆସିବା ପାଇଁ ଯାଉଛି। ତ ନିଶ୍ଚିତ ଭାବରେ ଇନଫର୍ମେସନ୍ଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ, ଯାହାଦ୍ୱାରା ଆପଣମାନେ ଏବେଠାରୁ ପ୍ରିପାରେସନ୍ କରିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ରହୁଛି, ନମସ୍କାର।